କୋଣାର୍କ ମନ୍ଦିରରେ ପଡ଼ିଛି ସହ ସହ କଟାମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି କୋଣାର୍କ ମନ୍ଦିର ପାଖରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଯଦୁପୁର ଗାଁରେ ବିନୋଦ ସେଠି ରହୁଥିଲେ। ପରିବାର କହିଲେ ବିନୋଦ, ସ୍ତ୍ରୀ ସୁକାନ୍ତି ଆଉ ଝିଅ ମାମି। ବିନୋଦ ବାବୁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ବିନୋଦଙ୍କର ପରିବାରଟି ଭଲରେ ଚାଲୁଥାଏ। ଝିଅ ମାମି ମଧ୍ୟ ଯଦୁପୁର ସ୍କୁଲରେ ଭଲ ପାଠ ପଢ଼େ। ଏମିତି ପାଠ ପଢ଼େ ଯେ ଗାଁର ସବୁ ଲୋକମାନେ ଝିଅ ମାମିକି ସବୁ କଥା ପଚାରନ୍ତି। ଟିକେ ବି ଫର୍ମ ଫିଲ୍ଅପ୍ କାଗଜପତ୍ର ହେଲେ ମାମି ପାଖକୁ ପଳାଇ ଯାଆନ୍ତି। ମାମି ମଧ୍ୟ କାହାକୁ ହଇରାଣ କରେ ନାହିଁ, ସମସ୍ତଙ୍କର ଫର୍ମକୁ ଫିଲ୍ଅପ୍ କରିଦିଏ। ଛୋଟ ପିଲାଟେ ହେଲେ କ'ଣ ହେବ, କିନ୍ତୁ ପାଠରେ ତାକୁ କେହି ହରାଇ ପାରିବେ ନାହିଁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିନୋଦ ବାବୁ। ଗୋଟେ ଦିନ ଝିଅ ମାମି କହିଲା, ବାପା, ମୁଁ ମୋ ପିଲାବେଳୁ କୋଣାର୍କ ମନ୍ଦିର କେବେ ଦେଖିନାହିଁ। ଆଉ ସାର୍ ଆମର କହୁଥିଲେ କୋଣାର୍କ ମନ୍ଦିରରେ କେଉଁଠି 1200 ବଢ଼େଇ ଲାଗିଛନ୍ତି କାମ କରିବା ପାଇଁ। ସୂର୍ଯ୍ୟଙ୍କର ପ୍ରଥମ କିରଣ କେଉଁଠି କୋଣାର୍କ ମନ୍ଦିର ଉପରେ ପଡ଼େ, ଆଉ ସେଠାର କାରୁକାର୍ଯ୍ୟ ମଧ୍ୟ ଭାରି ନିଆରା। ମୋର ଭାରି ଇଚ୍ଛା ହେଉଛି ଦେଖିବା ପାଇଁ। ତାପରେ ଏଇ ଘଟଣାକୁ ଶୁଣିକି ବିନୋଦ ବାବୁ ଭାରି ହସିଲେ। କହିଲେ, ଆଲୋ, ତୋ ମା ମଧ୍ୟ ପିଲାବେଳୁ କୋଣାର୍କ ମନ୍ଦିର ଦେଖିନାହିଁ। ସବୁବେଳେ ମୋତେ କୁହେ ମୋତେ ଟିକେ କୋଣାର୍କ ମନ୍ଦିର ବୁଲେଇ ଆଣ, ହେଲେ ମୋତେ କେବେ ଟାଇମ୍ ହୁଏ ନାହିଁ। ଯଦି ତୁ କହୁଛୁ ତାହେଲେ ତୋ ମାଆର ତୋର ଦୁହେଁ ଯାଇକି କୋଣାର୍କ ମନ୍ଦିର ବୁଲି ଆସିବ। ଏଇ ଘଟଣା ଶୁଣିକି ମାମି ବହୁତ ଖୁସି ହେଇଗଲା। ତା ପରଦିନ ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମକୁ ଛିଡ଼େଇ ଦେଇ କହିଲା, ବାପା, ଆମେ ଚାଲ ଯିବା କୋଣାର୍କ ମନ୍ଦିର ବୁଲିବାକୁ। ବିନୋଦ ବାବୁ କହିଲେ, ରହ, ଏତେ ତରତର କାହିଁ ହେଉଛୁ, ତୋ ମାଆର ରୋଷେଇବାସ ସବୁ ସରୁ, ତାପରେ ଯିବା। ତାପରେ ସୁକାନ୍ତିଙ୍କର ମଧ୍ୟ ରୋଷେଇବାସ ସରିଗଲା। ତାପରେ ତିନି ଜଣ ଯାକି ଭାରି ଆନନ୍ଦରେ ଘରୁ ବାହାରିଲେ। ବିନୋଦ ବାବୁ ନିଜର ପୁରୁଣା ଡିଲକ୍ସରେ ଦୁଇ ଜଣଙ୍କୁ ବସେଇ ଭାରି ଆନନ୍ଦରେ ଘରୁ ବାହାରନ୍ତି। ଝିଅକୁ ମଧ୍ୟ ବହୁତ କଥା କୋଣାର୍କ ମନ୍ଦିର ଉପରେ କହି କହି ଯାଆନ୍ତି। ହେଲେ ଏତେ ବଡ଼ ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିନୋଦ ବାବୁ। ଯେତେବେଳେ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲେ, ବିନୋଦ ବାବୁ ଗାଡ଼ିଟାକୁ ପାର୍କିଂରେ ରଖିଦେଇ ଯାଇ ତିନି ଜଣଙ୍କ ନାଁରେ ଟିକେଟଟିଏ କାଟି ଆଣିଲେ। ଟିକେଟ ଚାଳକଙ୍କୁ ଟିକେଟଟାକୁ ଦେଖେଇ ଦେଇ ମନ୍ଦିର ଭିତରେ ପ୍ରବେଶ କଲେ ବିନୋଦ ବାବୁ। ତାପରେ ଝିଅକୁ ମନ୍ଦିରର ସବୁ କଥା କୁହନ୍ତି, ଏଠି କ'ଣ ପାଇଁ ହାତୀ ଘୋଡ଼ା ଅଛି, ଏଠି କ'ଣ ପାଇଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼େ, ଏଠି କ'ଣ ପାଇଁ ସୂର୍ଯ୍ୟ ମନ୍ଦିର ହେଲା, ସବୁ କଥା ଝିଅକୁ ଟିକି ନିକିକିରି ବୁଝାଉଥାନ୍ତି ବିନୋଦ ବାବୁ। ଝିଅ ମାମି ମଧ୍ୟ ବାପାଙ୍କର କଥା ସବୁ ଶୁଣୁଥାଏ। କୋଣାର୍କ ମନ୍ଦିରକୁ ଦେଖିବା ପାଇଁ ଭାରି ଆନନ୍ଦିତ ହୋଇଯାଉଥାଏ। ବାପାଙ୍କ ପାଖରୁ ମଧ୍ୟ ଦୌଡ଼ି ଦୌଡ଼ି ପଳେଇଯାଏ କୋଣାର୍କ ପାଖକୁ। ହେଲେ ବାପା ବିନୋଦ ବାବୁ ସବୁବେଳେ ଝିଅକୁ ଭିଡ଼ି ଆଣନ୍ତି। ଆଲୋ ମା, କୁହନ୍ତି, ତୁ ସବୁ କର, ହେଲେ ମନ୍ଦିର ପାଖକୁ ଯା ନାହିଁ। ଇଏ ହେଉଛି ହଜାର ହଜାର ବର୍ଷର ପୁରୁଣା ମନ୍ଦିର। ଯଦି ମନ୍ଦିରର କୌଣସି ପଥର ପଡ଼ିଯିବ ତାହେଲେ କ'ଣ ହେବ କହିଲୁ? ତୁ ଜମା ବି ଯା ନାହିଁ। ହେଲେ ବାପାଙ୍କ କଥାକୁ ଜମା ଶୁଣେ ନାହିଁ ମାମି। ଭାରି ଖୁସି ହେଇଯାଏ କୋଣାର୍କ ମନ୍ଦିରକୁ ଦେଖିକି। କୋଣାର୍କ ମନ୍ଦିର ପାଖରେ ମଧ୍ୟ ଠିଆ ହେଇକି ବାପାଙ୍କୁ କୁହେ, ବାପା, ମୋର ଗୋଟେ ଫଟୋ ଉଠେଇ ଦିଅ। ତାପରେ ସ୍ତ୍ରୀ ସୁକାନ୍ତି ମଧ୍ୟ ବହୁତ ଖୁସି ହେଇଯାଆନ୍ତି କୋଣାର୍କ ମନ୍ଦିରକୁ ଦେଖିକି। ଝିଅକୁ ଧରିକି କୋଣାର୍କ ମନ୍ଦିର ପାଖରେ ପୁରା ଲାଗିକି ବିନୋଦ ବାବୁଙ୍କୁ କୁହନ୍ତି, ଆମର ଗୋଟେ ଫଟୋ ଉଠାଅ। ବିନୋଦ ବାବୁ ମଧ୍ୟ ତାଙ୍କ ପକେଟରୁ ମୋବାଇଲଟିଏ କାଢ଼ି ଯେତେବେଳେ ଝିଅର ଫଟୋ ଉଠେଇବାକୁ ଯାଆନ୍ତି, ସେଇ ସମୟରେ ଘଟିଲା ଭୟଙ୍କର ଘଟଣା। ମନ୍ଦିରର ଉପରୁ ଗୋଟେ ବଡ଼ ପଥରଟିଏ ତଳେ ଖସିକି ପଡ଼ିଲା, ଯାହାଫଳରେ କି ଛିଟିକି ଯାଇକି ଝିଅ ମାମି ମୁଣ୍ଡରେ ମାଡ଼ ହେଲା। ଝିଅ ମାମିର ମୁଣ୍ଡ ଫାଟିଗଲା ଆଉ ଆଖପାଖ ଲୋକଙ୍କର ମଧ୍ୟ ଖଣ୍ଡିଆ ଖାବରା ହେଇଗଲା। ଏଇ ଘଟଣାକୁ ଦେଖିକି ସମସ୍ତେ ଦୌଡ଼ା ଦୌଡ଼ି ଆସି ମନ୍ଦିର ପାଖରେ ପହଞ୍ଚିଲେ। ବିନୋଦ ବାବୁ ଝିଅକୁ ଦେଖିକି ବହୁତ ଅସ୍ତବ୍ୟସ୍ତ ହେଇଗଲେ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ଆମ ସହିତ ଏତେ ବଡ଼ ଦୁର୍ଘଟଣା ଘଟେଇଲ ମହାପ୍ରଭୁ? ଏଇ କଥା କହି ବିନୋଦ ବାବୁ ବହୁତ କାନ୍ଦନ୍ତି। ହେଲେ କ'ଣ କରିବେ କ'ଣ କରିବେ ବୋଲି ଭାବନ୍ତି। ମୋ ଝିଅର ଏମିତି ଭୟଙ୍କର ଘଟଣା ଘଟିଲା, ମୁଁ କ'ଣ କରିବି? ଏଇ କଥା କହି ବହୁତ କାନ୍ଦନ୍ତି ବିନୋଦ ବାବୁ। ଜଣେ ଲୋକ ସଙ୍ଗେ ସଙ୍ଗେ 108କୁ କଲ୍ କରିଦେଲା। 108 ମଧ୍ୟ ଆସି ସଙ୍ଗେ ସଙ୍ଗେ ପହଞ୍ଚିଗଲା। ତାପରେ ବିନୋଦ ବାବୁ ନିଜ ଝିଅକୁ 108ରେ ବସେଇ ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏତେ ବଡ଼ ମୁଣ୍ଡ କେମିତି ଫାଟିଲା? ତାପରେ ବିନୋଦ ବାବୁ ସବୁ କଥା କହିଲେ। କୋଣାର୍କ ମନ୍ଦିର ପାଖରେ ତା ମାଆର ଆଉ ତାର ଦୁହେଁ ଯାକି ଫଟୋ ଉଠାଉଥିଲେ। ହଠାତ୍ କିନା କୋଣାର୍କ ମନ୍ଦିର ଉପରୁ ଗୋଟେ ପଥର ଖସିଗଲା, ଯାହାଫଳରେ କି ଝିଅ ମୁଣ୍ଡରେ ମାଡ଼ ହେଲା ଆଉ ଝିଅର ମୁଣ୍ଡ ଫାଟିଗଲା। ଡାକ୍ତର ବାବୁଙ୍କ ଝିଅର ଯେମିତି ମୁଣ୍ଡ ଫାଟିଛି, ତାର ତ ଅପରେସନ୍ ନହେଲେ ହେବନି, ଆଉ ଅପରେସନ୍ ହେବାକୁ ପାଖାପାଖି ତ 2-4 ଲକ୍ଷ ଟଙ୍କା ଦରକାର। ତମେ ଏତେ ଟଙ୍କା ସଂଗ୍ରହ କରିଛ ତ? ଘଟଣାଟାକୁ ଶୁଣିକି ବିନୋଦ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ହେଲା? 2-4 ଲକ୍ଷ ଟଙ୍କା? ମୁଁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଏ, ମୁଁ ଏତେ ଟଙ୍କା କେଉଁଠି ଆଣିବି ଡାକ୍ତର ବାବୁ? ଡାକ୍ତର ବାବୁ କହିଲେ, ଶୁଣ, ତମେ ଯଦି ଟଙ୍କା ଠିକ୍ ନ କରିପାରିବ ତାହେଲେ ଅପରେସନ୍ ହେବ କେମିତି? ତମେ ଟିକେ ଚେଷ୍ଟା କର।
ବିନୋଦ ବାବୁ କହିଲେ, ମୁଁ କେଉଁଠୁ ଏତେ ଟଙ୍କା ଆଣିବି? ଜଣେ ଗରିବ ଲୋକ, ମୋ ଉପରେ ଦୟା କର। କିନ୍ତୁ ଡାକ୍ତର କହିଲେ, ଦେଖିବା କ'ଣ ହେଉଛି, ତମେ ଝିଅକୁ ଆଗ ଆଣ। ତାପରେ ଝିଅକୁ ନେଇକି ଚାଲିଗଲେ ମେଡ଼ିକାଲ ଭିତରକୁ। ବିନୋଦ ବାବୁଙ୍କୁ କୁହନ୍ତି ଡାକ୍ତର, ତମେ ପଇସା ସଂଗ୍ରହ କର। ବିନୋଦ ବାବୁ କାହାକୁ ପଇସା ମାଗିବେ, କିଏ ଶୁଣିବେ ତାଙ୍କ କଥା? ଏଇ କଥା ଭାବିକି ଯାଇ ଜଗନ୍ନାଥଙ୍କ ମନ୍ଦିର ପାଖରେ ପଡ଼ିକି କାନ୍ଦିଲେ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମର ସୁନାର ସଂସାରକୁ କାହିଁକି ତମେ ନିଆଁ ଲଗେଇଦେଲ? ମହାପ୍ରଭୁ, ମୋ ଝିଅକୁ ତମେ ବଞ୍ଚେଇ ଦିଅ, ତମେ ମୋ ଝିଅକୁ ବଞ୍ଚେଇ ଦିଅ। ଏଇ କଥା କହି ବହୁତ କାନ୍ଦିଲେ। ହଠାତ୍ ଘଟିଲା ଭୟଙ୍କର ଘଟଣା। ମନ୍ଦିର ଭିତରୁ ଜଣେ ପୂଜାରୀ ଆସିକି କହିଲା, ଅಯ್ୟୋ ବାବୁ, ତମେ କ'ଣ ପାଇଁ କାନ୍ଦୁଛ? ବିନୋଦ ବାବୁ ସବୁ କଥା କହିଲେ। କହିଲେ, ମୋ ଝିଅ ଉପରେ ପଥର ପଡ଼ିଯାଇଛି, ମୋ ଝିଅ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହୁଛନ୍ତି 4-5 ଲକ୍ଷ ଟଙ୍କା ଦରକାର ତାର ଅପରେସନ୍ ପାଇଁ। ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ କେଉଁଠୁ ଆଣିବି? ତାପରେ ସେ ପୂଜାରୀ ଜଣକ କହିଲେ, ତମେ ଜମା ଚିନ୍ତା କର ନାହିଁ, ଯାହାର ଜଗନ୍ନାଥ ସାଥୀ ତାହାର କିଛି ବି ଦୁଃଖ ହେବ ନାହିଁ। ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁ ତମ ଦୁଃଖ କଥା ଶୁଣିବେ। ତମେ ଗୋଟେ କାମ କର, ତମେ ଘରକୁ ଯାଅ, ମନ୍ଦିର ଏବେ ବନ୍ଦ ହେବ। ବିନୋଦ ବାବୁ ସେ ପୂଜାରୀର କଥା ଶୁଣିକି ମନ୍ଦିର ପାଖରୁ ଫେରିକି ପଳେଇ ଆସିଲେ। ବାଟ ସାରା କାନ୍ଦୁଥାନ୍ତି। ହଠାତ୍ କିନି ଫୋନ୍ ଆସିଲା, ଝିଅର ଅପରେସନ୍ ସରିଗଲାଣି, ସିଏ ଏବେ ସୁସ୍ଥ ଅଛି, ତମେ ଜଲ୍ଦି ଆସ। ବିନୋଦ ବାବୁ ମେଡ଼ିକାଲରେ ପହଞ୍ଚିକି ଝିଅକୁ ଦେଖିକି ଭାରି ଖୁସି ହେଇଗଲେ। ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ, ତମେ ଯାହା ଉପକାର କରିଛ ମୋ ଉପରେ କେହି ବି ଉପକାର କରିବେ ନାହିଁ।